ଜିମ ଗଲା ମୋଟୀପରି।
କେତେ ସ୍ୱାଦିଷ୍ଟ ଖାଇବା ହେଇଛି! ଆହା, ମଜା ଆସିଗଲା।
ଆରେ ଟୁନଟୁନ, ଏତେ ସାରା ଖାଇବା ତୁମେ ଏକା ଖାଉଛ?
ଆରେ, ଇଏ ତ ବହୁତ କମ ରାଣୀ ଦିଦି, ୟା ପରେ ତ ମୁଁ ପାଓ ଭଜି ଆଉ ମୋମୋଜ ଖାଇବି।
ଟୁନଟୁନ, ଏତେ ଖାଇବ ତ ଫାଟିଯିବ।
ଆରେ, ମତେ କିଛି ହବନି, ଖାଦ୍ୟ ଖାଇକି ତ ମୁଁ ଅଛି।
କିନ୍ତୁ ଦିନ ଭରି ଏଇଟା ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, ଟିକେ କମ୍ ଖାଅ।
ମୋ ଦ୍ୱାରା ହବନି।
ରାଣୀ ଠିକ ତ କହୁଛନ୍ତି ଟୁନଟୁନ, ଏତେ ଖାଇବ ତ ବହୁତ ପସ୍ତେଇବ।
ଚାଲ ଚାଲ, ତୁ ମତେ ଶିଖାନା।
ପାଗଳ ହେଇଯାଇଛୁ ତୁ? ଯେବେ ଖାଇବାରୁ ତତେ କିଛି ଅସୁବିଧା ହବ ସେତେବେଳେ ତୁ ଜାଣିବୁ।
ରାଣୀ ପରୀ ଆଉ ରୁବି ଟୁନଟୁନକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, ହେଲେ ସେ ଦିଜଣଙ୍କ କଥାକୁ ଅଣଦେଖା କରିଦେଲା। ତାକୁ ଖାଲି ତା ଖାଇବା ହିଁ ଦେଖାଯାଉଥିଲା। ଖାଲି ଦିନଯାକ ଅଲଗା ଅଲଗା ଖାଇବାର ଫରମାଇଶ ସେ କରୁଥିଲା। ସମସ୍ତେ ଖେଳୁଥିଲେ ଆଉ ଟୁନଟୁନ ସମସ୍ତଙ୍କୁ ଗୋଟିଏ ଜାଗାରେ ବସି ଦେଖୁଥିଲା।
ୱାଓ, ବହୁତ ଭଲ ଖେଳୁଛ ତମେ ସମସ୍ତେ, ଆହୁରି ଭଲରେ ଖେଳ।
ତେବେ ସେହି ସମୟରେ ରୁବି ପାଖକୁ ଆସିଲା।
ଚାଲ ଟୁନଟୁନ, ତୁ ବି ଖେଳିଦେ।
ଆରେ ନାଇଁ ନାଇଁ, ମୁଁ ତ ଖାଲି ଖାଇବାକୁ ଚାହୁଁଛି, ଖେଳିବା ଫେଳିବା ମୋ ହାତର କଥା ନୁହେଁ।
ଆରେ କିଛି ନାହିଁ, ଟିକେ ଖେଳିଦେ, ଯଦି ମନ ଲାଗିବନି ତାହେଲେ ଏଠିକି ଆସିକି ବସିଯିବୁ।
ଆରେ ନା ନା ସାଙ୍ଗ, ମୋ ଦ୍ୱାରା ହବନି।
ଯାଅ ଟୁନଟୁନ, କିଏ ଜାଣିଛି ତମକୁ ଭଲ ଲାଗିପାରେ।
ଠିକ ଅଛି, ଆପଣ କହୁଛନ୍ତି ତ ଯାଉଛି।
ପରୀର କଥାରେ ଟୁନଟୁନ ଖେଳିବାକୁ ଚାଲିଗଲା। କିଛି ସମୟ ପରେ ଟୁନଟୁନର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା।
ଏବେ ମୋ ଦ୍ୱାରା ଆଉ ହବନି, ମୁଁ ବହୁତ ଥକି ଯାଇଛି ଆଉ ମୋତେ ଭୋକ ବହୁତ ଲାଗିଲାଣି। ମୁଁ ଯାଉଛି ପିଜ୍ଜା ଖାଇବାକୁ।
ଟୁନଟୁନ, ତୋର ମାତ୍ର 5 ମିନିଟ୍ ହେଇଛି ଖେଳିବାର, ଆଉ ତୁ ଥକିଗଲୁ?
ଆରେ, ମୁଁ ବହୁତ ଦିନରୁ ତ ଖେଳିନି ନା, ସେଥିପାଇଁ ଏମିତି ହେଇଗଲା।
ତଥାପି ଟୁନଟୁନ, ଆମେମାନେ ବି ତ ପୁରା ଗୋଟେ ମାସ ପରେ ଖେଳିଛୁ, କିନ୍ତୁ ଦେଖ ଆମମାନଙ୍କ ଭିତରୁ କେହି ବି ଥକିନୁ।
ଚଲ ଚଲ, ଏବେ ମତେ ଶିଖାନା, ମୁଁ ତ ଯାଉଛି ଲାର୍ଜ ସାଇଜ ପିଜ୍ଜା ଖାଇବାକୁ। Bye bye.
ଟୁନଟୁନ ଗଲା ପରେ ସେଇଠିକି ରାନୀ ପରୀ ଆସିଲା।
ଓହୋ, ଟୁନଟୁନର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯାଉଛି, ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ। ହଁ ରାଣୀ ପରୀ, ସେ ଆଜିକାଲି ଏତେ ଖାଉଛି କି ତାକୁ ଜଣା ପଡୁନି କି ସେ ମୋଟା ହେଇଯାଉଛି। ଯଦି ଏମିତି ହିଁ ଚାଲିବ ତାହେଲେ ସେ କିଛି ସମୟ ପରେ ଚାଲି ବୁଲି ବି ପାରିବନି। କିଛି ତ କରିବାକୁ ପଡ଼ିବ। ଗୋଟେ କାମ କରିବା, ପରିଲୋକର ୱାଇଫାଇ କନେକ୍ସନ ବନ୍ଦ କରିଦେବା, ଯାହାଦ୍ୱାରା ଟୁନଟୁନ ବାହାରୁ ଫାଷ୍ଟଫୁଡ ମଗେଇ ପାରିବ ନାହିଁ। ଆଉ ତା ସହିତ ଆମ ରୋଷେଇ ଘରେ ତିଆରି ହେଉଥିବା ଖାଇବାକୁ କମ୍ କରିଦେବା, ଯାହାଦ୍ୱାରା ସେ କମ୍ ଖାଇବ। ନିଶ୍ଚୟ ଆଜିଠୁ ହିଁ ଆମେ ଏଇଟା କରିବା। ଶୁଣ ପରୀମାନେ, ଏବେ ପରିଲୋକର ୱାଇଫାଇ କନେକ୍ସନକୁ କାଟିଦିଅ।
ଆଜ୍ଞା ରାଣୀ ପରୀ।
ଆରେ ସାଙ୍ଗ, ବହୁତ ଭୋକ ଲାଗିଲାଣି, କାହିଁକି ନା କିଛି ଖାଇବା ପାଇଁ ମଗାଯାଉ। ଆଜି ନୁଡୁଲ୍ସ ଅର୍ଡର କରିବି। ଆରେ, ନେଟ୍ କାହିଁ ଚାଲୁନି? ଲାଗୁଛି କିଛି ଖରାପ ହେଇଯାଇଛି। ଓହୋ, କିଛି ନାହିଁ, ରୋଷେଇ ଘରେ ଯାଇକି ଦେଖେ କ'ଣ ହେଇଛି ଖାଇବା ପାଇଁ। ଖାଇବାରେ କ'ଣ ହେଇଛି?
ଆଜି ସାଲାଡ ହେଇଛି। ସମସ୍ତେ କହିଲେ କି ଆଜି ସାଲାଡ ଖାଇବେ।
ଛି, ସାଲାଡ କିଏ ଖାଏ?
ଖାଇବାର ଅଛି ଯଦି ଏଇଟା ଖାଇବାକୁ ହବ, ନ ଖାଇବାର ଅଛି ଯଦି ତାହେଲେ ବି ଏଇଟା ଖାଇବାକୁ ହବ।
ମୁଁ ଏସବୁ ଖାଇବିନି।
କ'ଣ କରିବି, କ'ଣ କରିବି? ମୁଁ ଭୋକିଲା ରହିପାରିବିନି। କିଛି ବୁଝିପାରୁନି। ଆରେ, ପାଖ ଘରୁ ୱାଇଫାଇର ପାସୱାର୍ଡ ଆଣିଦିଏ। ଟୁନଟୁନ, ତୁମେ ଏସବୁ କୋଉଠୁ ଆଣିଲ? ଆମର ନେଟ୍ ଚାଲୁନଥିଲା, ସେଥିପାଇଁ ମୋ ପାଖ ଘରୁ ପାସୱାର୍ଡ ଆଣିକି ଏସବୁ ଅର୍ଡର କରିଦେଲି। ବହୁତ ହେଇଗଲା ଟୁନଟୁନ। ଆମେ ତୁମର ସାହାଯ୍ୟ କରିବାକୁ ଚାହୁଁଛୁ, ହେଲେ ତୁମେ କଥା ବୁଝି ହିଁ ପାରୁନ। କଣ ହେଲା ରାଣୀ? ତୁମକୁ ଦେଖାଯାଉନି? ତୁମେ ଖାଇ ଖାଇ ମଇଁଷି ହେଇଗଲଣି, ତୁମକୁ ଜଣା ପଡୁନି? କଣ ମାନେ ତୁମେ ମୋଟି ହୋଇଗଲଣି। ଟିକେ ଧ୍ୟାନ ରଖ, ନହେଲେ ଆଗକୁ ବହୁତ ଖରାପ ଅବସ୍ଥା ହେଇଯିବ। ମୁଁ ଯେମିତି ଅଛି ସେମିତି ହିଁ ଠିକ ଅଛି। ନିଆଁ ଲାଗିଗଲା, ନିଆଁ ଲାଗିଲା, ଦୌଡ଼ି ପଳା।
ନିଆଁ ଲାଗିଗଲା, ଦୌଡ଼ି ପଳା ରେ, ନିଆଁ ଲାଗିଗଲା, ଦୌଡ଼।
ହେ ଭଗବାନ, ଇଏ କଣ ହେଲା? ଚାଲ, ଜଲ୍ଦି ଏଠୁ ବାହାରି ଯିବା। ଟୁନଟୁନ, ତମେ ବି ବାହାରକୁ ଚାଲ। ଆରେ, ମତେ ବି ଏଠୁ ନେଇ ଚାଲ, ମୁଁ ଦୌଡ଼ି ପାରୁନି। ଆରେ, ମୁଁ ଚାଲି ପାରୁନି, ଦୌଡ଼ିବି କେମିତି?
ସମସ୍ତେ ପରୀଲୋକରୁ ବାହାରକୁ ଚାଲିଗଲେ, କିନ୍ତୁ ଟୁନଟୁନ ଭିତରେ ହିଁ ରହିଗଲା। ସେ ଦୌଡ଼ି ପାରୁନଥିଲା, ଯାହାଦ୍ୱାରା ସେ ହାଲିଆ ହୋଇ ସେଇଠି ବସିଗଲା। ତାପରେ ରାଣୀପରୀ କ୍ରେନ୍କୁ ଡାକି ଟୁନଟୁନକୁ ବାହାରକୁ ଆଣିଲେ।
Thank you ରାଣୀ ପରୀ, ଯଦି ଆପଣ ଏଠି ନଥାନ୍ତେ ତାହେଲେ ମୁଁ ବଞ୍ଚି ପାରିନଥାନ୍ତି। ତୁମେ ଦେଖିଲ ନା, ତୁମେ ଖାଇ ଖାଇକି କେତେ ଖରାପ ଅବସ୍ଥା କରିଦେଇଛ। ତୁମେ ଆଜି ନିଜ ଶକ୍ତିର ଉପଯୋଗ ବି କରିପାରିଲନି। ତୁମେ ଏତେ ଭାରୀ ହେଇଗଲଣି ଯେ ତୁମେ ଉଡ଼ି ବି ପାରିଲନି। ମୁଁ ବୁଝିପାରିଲି ମୁଁ ମୋ ଶରୀରକୁ କେତେ ଖରାପ କରି ରଖିଛି। ମୁଁ ଆଜିଠୁ ହିଁ ମୋର ଖାଇବା ବନ୍ଦ କରିବି। ମୁଁ କାଲିଠୁ ଜିମ୍ ଯିବି, ଯାହାଦ୍ୱାରା ମୁଁ ମୋ ନିଜର ଓଜନ କମ୍ କରିପାରିବି। ବହୁତ ବଢ଼ିଆ।
ଟୁନଟୁନ ତା ପରଦିନଠୁ ଜିମ୍ ଜଏନ୍ କରିଦେଲା। ତା ସହିତ ଖାଇବାରେ ବି କଣ୍ଟ୍ରୋଲ କରିବା ଆରମ୍ଭ କରିଦେଲା। ପୁରା ଗୋଟେ ବର୍ଷ ଯାଏଁ ପରିଶ୍ରମ କରିବା ପରେ ଟୁନଟୁନ ତା ଓଜନ କମ୍ କରିଦେଲା, ଯାହାଦ୍ୱାରା ପରୀ ଲୋକର ପରୀମାନେ ଖୁସି ହୋଇଗଲେ ଆଉ ଟୁନଟୁନକୁ ତା ପରିଶ୍ରମ ପାଇଁ ସାବାସୀ ଦେଲେ। ସେଦିନଠୁ ସମସ୍ତେ ଖୁସି ଖୁସି ରହିବାକୁ ଲାଗିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇ କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ନିଜ ସାଙ୍ଗଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ।
ଆମକୁ କମେଣ୍ଟ କରି କୁହନ୍ତୁ କି ଏ କାହାଣୀ ଆପଣଙ୍କୁ କେମିତି ଲାଗିଲା।
ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।